ତେବେ ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଅମ୍ଫନରେ ଓଡ଼ିଶାରେ କେତେ କ୍ଷୟକ୍ଷତି ହୋଇଛି, ଆକାଶମାର୍ଗରୁ ତାର ସ୍ଥିତି ଅନୁଧ୍ୟାନ କରିବେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା ଅଞ୍ଚଳ ପରିଦର୍ଶନ କରିସାରିବା ପରେ ବିମାନବନ୍ଦର ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗଦେବେ। ରିଲିଫ ଏବଂ ଥଇଥାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ। ବୈଠକ ସାରି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଏନେକି କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ଅଭୟ ବିମାନବନ୍ଦରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ପୁରା ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର ବିମାନବନ୍ଦର। ନିଜେ ମୁଖ୍ୟମନ୍ତ୍ରୀ ଆସିବେ, ଏପଟେ ବିଜେପିର ପ୍ରତିନିଧି ଟିମ୍ ଆସିଛନ୍ତି, ଅଛନ୍ତି ଭାଜପାର ବରିଷ୍ଠ ନେତ୍ରୀ ଅଛନ୍ତି ସୁରମା ପାଢ଼ୀ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ପଚାରିବାକୁ ଜାଣିବାକୁ ଚାହିଁବୁ ଯେ ପଶ୍ଚିମବଙ୍ଗ ପାଇଁ ପ୍ୟାକେଜ୍ ଘୋଷଣା ହେଇଛି, ଆପଣ କ'ଣ ରଖିଛନ୍ତି ଓଡ଼ିଶା ପାଇଁ? ପ୍ରଧାନମନ୍ତ୍ରୀଙ୍କର କ'ଣ ରହିଛି ପ୍ୟାକେଜ୍, କ'ଣ ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେତେବେଳେ ଯେଉଁ ବିଷମ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ତତ୍କ୍ଷଣାତ୍ ତାକୁ ଜାୟଜାକୁ ବିଷୟକୁ ବିଚାରକୁ ନେଇଛନ୍ତି ଏବଂ ସହଯୋଗ ମଧ୍ୟ କରିଛନ୍ତି। ଆଜି ମଧ୍ୟ ଆମେ ବିଶ୍ୱାସ କରୁଛୁ ଯେ ତତ୍କ୍ଷଣାତ୍ ପ୍ରଧାନମନ୍ତ୍ରୀଙ୍କର ଆଗମନ ଏବଂ ସେ ଆସିବା ପରେ ପୁଣି ଏ ସ୍ଥିତିର ଅନୁଧ୍ୟାନ କରି ନିଶ୍ଚିତ ଭାବରେ ଓଡ଼ିଶାର ସାଧାରଣ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟତା ଘୋଷଣା କରିବେ ଏବଂ କିଛି ସହଯୋଗ ତ ନିଶ୍ଚିତ ଭାବରେ ମିଳିବ।
ଫନି ପାଇଁ ଆଡଭାନ୍ସ ଆସିଥିଲା, ତେଣୁ ଏପଟେ ଗୋଟେ ବଡ଼ ଅମ୍ଫନ ମଧ୍ୟ ହେଇଛି, ତାକୁ ନେଇକରି କ'ଣ ଆପଣ ମତ ରଖିବେ?
କରୋନା ଭଳି ପାଣ୍ଡେମିକ୍ ସିଚୁଏସନ୍ ସହିତ ଆମେ ସାରା ଭାରତବାସୀ, ବିଶ୍ୱବାସୀ ଲଢ଼େଇ କରୁଛେ। ଏ ସମୟରେ ଅମ୍ଫାନ, ତେଣୁ ଏଥିରେ ମଧ୍ୟ ଆମେ ଆଶା କରିବା ପ୍ରଧାନମନ୍ତ୍ରୀଙ୍କର ତତ୍କ୍ଷଣାତ୍ ଗସ୍ତ ଏବଂ ତା ଆଧାରରେ ସ୍ଥିତି ସମୀକ୍ଷା ପରେ ନିଶ୍ଚିତ ଭାବରେ ସହଯୋଗ ମିଳିବ।
ଆଚ୍ଛା, ପ୍ୟାକେଜ ଘୋଷଣା ହେଲା, ତା ଭିତରେ ରହିଛି ମୃତକଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000, 1000 କୋଟି ଟଙ୍କାର ପ୍ୟାକେଜ। ଓଡ଼ିଶା ପାଇଁ କ'ଣ ଏମିତି ଆବଶ୍ୟକତା ରହିଛି ଯାହାଫଳରେ ଆପଣ କ'ଣ ଅନୁମାନ
ଆଜି ସ୍ଥିତି ଅନୁଧ୍ୟାନ କରିବା ପରେ ନିଶ୍ଚିତ ଭାବରେ କିଛି କଥା ଆସିବ ଓଡ଼ିଶା ପାଇଁ। ଆମେ ଆଶାବାଦୀ, ଭଲ ରେଜଲ୍ଟ ନିଶ୍ଚିତ ଭାବରେ ହେବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଏମାନେ ଆଶାବାଦୀ, ଯେଉଁମାନେ ଅଛନ୍ତି ବିଜେପିର ନେତୃବୃନ୍ଦ, ସେମାନେ ଆଶାବାଦୀ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ମନୋଭାବ ରହିଛି ଓଡ଼ିଶା ପ୍ରତି, ତାହା ବହୁତ ଭଲ ରହିଛି। ତେଣୁ ବିଶେଷ କରିକି ସେମାନେ ମଧ୍ୟ ଆଶାବାଦୀ କି କିଭଳି ଭାବରେ ଗୋଟିଏ ଭଲ ପ୍ୟାକେଜ ମଧ୍ୟ ଘୋଷଣା ହେବ ଏବଂ କିଭଳି ଭାବରେ ଯେଉଁ କରୋନା ମହାମାରୀ ହେଇଛି, ତା ସାଙ୍ଗରେ ବର୍ତ୍ତମାନ ଅମ୍ଫନ, ତେଣୁ ଏକୁ ସ୍ଥିତିରେ ରଖି ପ୍ରଧାନମନ୍ତ୍ରୀ ଯାହା କିଛି ଭଲ ଘୋଷଣା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।